ସେଟା ନୂଆ ମେଡ଼ିସିନ ଯେଉଁଟା ଏଟା ଫାର୍ଷ୍ଟ ଟାଇମ୍ ପାଇଁ ହ୍ୟୁମାନ୍ ବିଙ୍ଗରେ ଏଟା ୟୁଜ୍ ହେବାକୁ ଯାଉଛି। ଏଟା ଡିଫେନ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମର କରୁଛି, DRDO କରୁଛି ଏଟାକୁ ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀ କୋଲାବୋରେସନରେ। ଏଇ ଡ୍ରଗ୍ଟା ଗୋଟେ ସିମ୍ପଲ୍ ଡ୍ରଗ୍ଟେ। ଏଟା ହେଉଛି 2-deoxy D glucose ବୋଲି। ଏଟା ଗୋଟେ ଗ୍ଲୁକୋଜ୍ ଆନାଲଗ୍ଟେ। ଏଟା ଗୋଟେ ସୁଡୋ ଗ୍ଲୁକୋଜ୍ ଭଳିଆ କାମ କରେ। ଆମର ଭାଇରସ୍ ରିପ୍ଲିକେସନରେ ଗ୍ଲୁକୋଜ୍ ତାଙ୍କ ଦରକାର। ଯେତେବେଳେ ସେଲ୍କୁ ଯାଇ ନୂଆ ଭାଇରସ୍ ସେମାନେ ତିଆରି କରନ୍ତି ତ ଗ୍ଲୁକୋଜ୍ ଦରକାର। ଏଇ ମଲିକୁଲଟା ଯେତେବେଳେ ଆମେ ନେବା, ଆକୁ ଯେତେବେଳେ ଶରୀର ସେଲ୍ ଭିତରକୁ ଯିବ, ଆକୁ ଭାଇରସ୍ ଏଇଟାକୁ ଗ୍ଲୁକୋଜ୍ ବୋଲି ଭାବି ଆକୁ ନେଇଯିବ। ଏଟାକୁ ନେଲେ ସେ ଆଉ ଗ୍ରୋ କରିପାରିବନି, ତାର ରିପ୍ଲିକେସନଟା କରିପାରିବ, ନୂଆ ଭାଇରସ୍ ତିଆରି ହେଇପାରିବନି। ସେଥିଲାଗି ଏଟା ଆଣ୍ଟିଭାଇରାଲ ଡ୍ରଗ୍ ହିସାବରେ କାମ କରିବ। ଏବଂ ଦୁଇଟା ଷ୍ଟଡି ତାଙ୍କ ଫେଜ୍ 2ରେ ଦେଖାହେଇଛି ଯେ 2.5 ଦିନ ପୂର୍ବରୁ ରିକଭରି ହେଇଯାଉଛି। ଫେଜ୍ 3ରେ ଟ୍ରାଏଲ୍ରେ ଦେଖାହେଇଛି ଆମ ସପ୍ଲିମେଣ୍ଟାରୀ ଅକ୍ସିଜେନ୍ ୟୁଜ୍ଟା ସିଗ୍ନିଫିକାଣ୍ଟଲି କମ୍ ରହୁଛି। ଏଇ ଦୁଇଟା ବେନିଫିସିଆଲ୍ ଇଫେକ୍ଟ ଆସିଛି। ବାକି ଡିଟେଲ୍ସ ଜଣା ନାହିଁ ଡ୍ରଗ୍ ଉପରେ। ଧୀରେ ଧୀରେ ଆମେ ଜାଣିବା ତାର ସାଇଡ଼୍ ଇଫେକ୍ଟ କିଛି ଅଛି ନା ନାହିଁ, ସେଥିରେ ନେଲା ପରେ କିଛି ଲୋକଙ୍କର ଡେଥ୍ ହେବାର ସମ୍ଭାବନାଟା କମୁଛି ନା ନାହିଁ, କାରଣ ସେଇଟା ଆମର ପ୍ରାଇମେରୀ ରହିବ ଯେ ଆମର ଡେଥ୍ଟା କେମିତି କମିବ। ତେଣୁ ସେଇଟା ଏବେ ଜଣା ନାହିଁ ଏ ଡ୍ରଗ୍ର ତାର କିଛି ବେନିଫିସିଆଲ୍ ଇଫେକ୍ଟ ଅଛି ନା ନାହିଁ। କିନ୍ତୁ ଯେହେତୁ ସିମ୍ପଲ୍ ଡ୍ରଗ୍, ଏଟା ଆପଣ ପାଣିରେ ଗୋଳେଇକି ନେବେ, ସେଟାକୁ କିଛି ଦିନ ପରେ ହିଁ ଆମେ ଜଣାପଡ଼ିଯିବ ଯେ ଆମର ଏଟା କ'ଣ ତାର ସାଇଡ଼୍ ଇଫେକ୍ଟ ହେଉଛି ନା ନାହିଁ, କ'ଣ ଆମେ ୟୁଜ୍ କଲା ପରେ କ'ଣ ତାର ଇଫେକ୍ଟ ରହୁଛି। ତେଣୁ କିଛି ଦିନ ଜଣାପଡ଼େ। ବର୍ତ୍ତମାନ ପାଇଁ ତ ସେଟା ଗୋଟେ ଆମର ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ଆସିଛି। ଆଉ ୱାଇଡ଼ ଆଭେଲେବିଲିଟି, କେତେ ଶୀଘ୍ର ସେମାନେ କେତେ ଡୋସେଜ୍ ତିଆରି କରି ଦେଇପାରିବେ, ତା ଉପରେ ସବୁ ଡିପେଣ୍ଡ କରିବ।